ସେ ନୂଆ ଟେଣ୍ଡର ପୁରା ଫୁଲ ପାୱାର ଉପରେ ଅଛି।
ସେ ଏଠି କାଗଜ ବି ମାରି ଦେଇଛି ଏଠି।
କଣ ପାଇଁ ଏଇସବୁ କରୁଛି ସେ ଡାଇରେକ୍ଟର? କଣ ପାଇଁ?
ସେ ଇଏ ବି ମାରିଛି, ପୋଷ୍ଟର ବି ମାରିଛି।
ଆମର ଆଜ୍ଞା ଅସୁବିଧା ହେଲା କି ଆମେ ଆଜ୍ଞା ଭଲରେ କାମ କରିକି ଆମ ଟେଣ୍ଡର ଆମେ ଭଲ ଅଛୁ। ଆମ ଏଇଠି 20, 25, 30 ବର୍ଷ ଅଛନ୍ତି ଏଇଠି ଆଜ୍ଞା ଲୋକ। ହେଲା, ଆମର ଅସୁବିଧା ହେଉଛି କି ଆମ ମାଲିକ ଆମକୁ କିଛି ଅସୁବିଧା କରେ ନାହିଁ। ତ ଇଏ ଡାଇରେକ୍ଟର କ'ଣ କରିଛନ୍ତି, ଆମର ଚାକିରି ଖାଇବ ବୋଲିକା ନୂଆ ଟେଣ୍ଡରକୁ ପକେଇଛନ୍ତି। ସିଏ କହୁଛନ୍ତି ଯେ ଆମେ ତମକୁ ଚାକିରି ଖାଇବୁ, ଯଦି ଚାକିରି 100 ପିଲାଙ୍କୁ ରଖିବୁ, 100 ପିଲାଙ୍କୁ ରଖିବୁ, ପ୍ଲସ୍ ଦରମା ବି କମେଇ ଦେବୁ, ତମର EPF SI କାଟିବୁନୁ, ତମ ଦରମା କମେଇ ଦେବୁ। 8,000 ଟଙ୍କା, 7,000 ଟଙ୍କା ଦରମାରେ ଆଜ୍ଞା କରିବୁ କେମିତି? ପିଲା ଛୁଆ ନେଇକି ସଂସାର କରିବେ କେମିତି? 8 ଘଣ୍ଟା ଏଇଠି କମ ଖଟିବୁ ଆମେ। ଏଇଠି ଯଦି ବାହାର କରିଦେଲେ ଆମେ ଯାଇ କଣ ଭିକ ମାଗିବୁ? ଏତେ ବର୍ଷ ଯୋଉ ଖଟିଛୁ ଆମେ ଏଇଠି କର୍ମଚାରୀ ଆଜ୍ଞା, ଆମେ କୁଆଡେ ଯିବୁ? କୋଉଠିକି ଯିବି? କୋଭିଡ ଆଜ୍ଞା ଆମେ ମଲା ପଲା, ଆମେ ମଲା ଅବସ୍ଥାରେ ଆଜ୍ଞା ଆମେ କାମ କରିକି ଆଇଛୁ। ଯୋଉ ଅସୁବିଧା ହେଇଛି ଆମେ ସେଇଟା ଜାଣିଛୁ। ଆଜି ଯଦି ଆମକୁ ବାହାର କରିଦେବେ ଆମେ କରିବୁ କଣ? ଏ ନୂଆ ଟେଣ୍ଡର ଆସିଛି ମାନେ ଇଏ କହୁଛି ଆମେ ତମକୁ ରଖିବୁନୁ, ପୋଷ୍ଟର ମାରିଛି ଚାରିଆଡେ। ଡାଇରେକ୍ଟର ଏମିତି ଖାଇଛନ୍ତି ଯେ କି ଭଗବାନ ଜାଣେ କଣ କହିବି ତାଙ୍କୁ। ଏମିତି ସପୋର୍ଟିଂ କରୁଛନ୍ତି। ସେ ନୂଆ ଟେଣ୍ଡର ପୁରା ଫୁଲ ପାୱାର ଉପରେ ଅଛି।
ସେ ଏଠି କାଗଜ ବି ମାରି ଦେଇଛି ଏଠି।
କଣ ପାଇଁ ଏଇସବୁ କରୁଛି ସେ ଡାଇରେକ୍ଟର? କଣ ପାଇଁ?
ସେ ଇଏ ବି ମାରିଛି, ପୋଷ୍ଟର ବି ମାରିଛି।
ସିଏ ଆଜ୍ଞା ଆମର ବିରୋଧ ରହିଲା, ଡାଇରେକ୍ଟର ହଟିବ, ତାପରେ ଆମେ ଚାକିରି କରିବୁ। ଡାଇରେକ୍ଟର ହଟିବ, ଟେଣ୍ଡର ହଟିବ, ନୂଆ ଟେଣ୍ଡର ହଟିବ, ଆମେ ଚାକିରି କରିବୁ। ନହେଲେ 10 ଦିନ ହଉ, 20 ଦିନ, ମାସେ ହଉ, ଉପାସରେ ଆମେ ଏଇଠି ବସିବୁ। ଉପାସରେ, ଭୋକ ଉପାସରେ ଏଇଠି ବସିକି ମରିବୁ, କିନ୍ତୁ କାମ କରିବୁ। ଯଦି କାମ କରିବୁ, ଏ ଦିଟା ଜିନିଷ ଆମର ଦାବି, ସେ ଉଠିବେ, ଆମେ ବସିବୁ। ଆଉ ଯିଏ ପଶିବେ ମାନେ ଭଲ ଆଜ୍ଞା ହବନି। ଆମ ଦାନା ପାଣି ଉପରକୁ ଆଜ୍ଞା ଯଦି ଆଞ୍ଚ ଆସିବ, ଆମେ ପୁରା ଆଞ୍ଚ ଉପରକୁ ପଳେଇବୁ, ପୁରା ଭଲିକି କରିଦେବୁ ଆଜ୍ଞା।
କ୍ୟାପିଟାଲରେ ସଫେଇ କର୍ମଚାରୀ ଭାବେ ଆମେ ଅଛୁ। ଦୀର୍ଘ ପ୍ରାୟ ବହୁତ ବର୍ଷ ରହିଲୁଣି, 15-20 ବର୍ଷ ପ୍ରାୟ। ସବୁ ଷ୍ଟାଫ୍ ଆମର 250 ଷ୍ଟାଫ୍ ଏଇଠି ଅଛନ୍ତି। ପ୍ରତି 6 ମାସକୁ ଥରେ LDC ଆଉ ଟେଣ୍ଡର ଚେଞ୍ଜ କରୁଛନ୍ତି। ଆଉ ଯେଉଁ ଟେଣ୍ଡର ଆସୁଛନ୍ତି, ଆମକୁ ଦରମା କମେଇ କମେଇ କହୁଛନ୍ତି। ବର୍ତ୍ତମାନ ଆମର ଯେଉଁ ଟେଣ୍ଡର ଥିଲେ, ଯେମିତି ଠିକ୍ଠାକ୍ ଆମର ସବୁ ଚାଲିଥିଲା। ପ୍ରତି 6 ମାସ ହେଲାଣି, 6 ମାସ ହେଇଛି ଟେଣ୍ଡର ଚେଞ୍ଜ ହେବାର, ପୁଣି ଥରେ ନୂଆ ଟେଣ୍ଡର ଭର୍ତ୍ତି କରିଛନ୍ତି। ଆମକୁ କହିଛନ୍ତି 8,500 ଦରମା ଦେବେ, PPSI pension ଯୋଜନା କିଛି ତାର ନାହିଁ। ମନା କଲେ। ଆମକୁ ଯାହା ଦାବି ଆମେ ଲେଖିକି ଦେଇଛୁ, ଆମର ସେ ଦାବି ପୂରଣ ହେଇଯିବ ତ ଆମେ ଏଇଠି ରଖିଦେବୁ ଷ୍ଟ୍ରାଇକ୍, ଆମେ ଆଉ ଆଗକୁ ଯିବୁନୁ। ଯଦି ଆମ ଦାବିରେ ସେ ଓହରନ୍ତି, ତାହେଲେ ଆମର ଆଗକୁ ଚାଲିବ ଏମିତି। ରାଜରାସ୍ତାକୁ ପିଲା ଆମର ଓହ୍ଲେଇବେ, କାରଣ ଆମ ପେଟ ପୋଡ଼ି ଯାଉଛି। ଆମେ ଏତିକି ଦରମାରେ କାହିଁକି କାମ କରିବୁ? ମେଡ଼ି ଆଗରୁ ଆମେ 10,500 ପାଉଥିଲୁ, କଟିକି କଟିକି ଆମ 8,500, 9,000 ଦରମା ଆମେ ପାଉଥିଲୁ। ଏବେ ନୂଆ ଟେଣ୍ଡର ଆସିଛି, ଆମକୁ କହୁଛି ଆମେ ସେଗୁଡ଼ା କିଛି ଜାଣିନୁ, ଯଦି ଏତିକି ପଇସାରେ ତମେ କାମ ନ କରିବ, ଆମେ ବାହାର ପିଲା ଆଣିକି ଭର୍ତ୍ତି କରିବୁ। କିନ୍ତୁ ଯଦି ଏଠି ବାହାର ପିଲା ସେ ଭର୍ତ୍ତି କରିବାକୁ ଚାହିଁବେ, ତାହେଲେ ଆମେ ତା ବି ପଛକୁ ହଟିବୁନୁ, ଆମେ ଆଗକୁ ଯିବୁ। ଯାହା ବି ହେଇଯାଉ ଆମେ ଆଗକୁ ଯିବୁ। କିନ୍ତୁ ଆମେ ଚାହୁଁନୁ ଆଉ ଅସ୍ଥାୟୀ ହେଇକି ରହିବୁ। ଆମକୁ LD ସବୁ ହଟାଅ, ଟେଣ୍ଡର ପୁରା ହଟାଅ, ଆମକୁ ସ୍ଥାୟୀ ନିଯୁକ୍ତି ମିଳୁ। ଆମେ ଚାହୁଁଛୁ ଯେତେ ଆମର ଭାଇ ବନ୍ଧୁ ଅଛନ୍ତି, ସ୍ଥାୟୀ ନିଯୁକ୍ତି ଆମର ଦରକାର। ଆମେ ଚାହୁଁନୁ ଆମେ ଅସ୍ଥାୟୀ ହେଇକି ରହିବୁ। ବହୁତ ବର୍ଷ ଆମେ ରହିଲୁଣି ଆମ ଭାଇ ବନ୍ଧୁମାନେ, ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମେ ଚାହୁଁନୁ ଆଉ ଆମେ ଅସ୍ଥାୟୀ ହେଇକି ରହିବାକୁ। ଯାହା ବି ହେଇଯାଉ, ଆମେ ଏଇଟାରେ ଓହରିବୁ ନାହିଁ। ଏଇଟା ଆମର ଗୋଟିଏ, ଆମେ ପିଲା ଛୁଆ ଧରିକି କିଏ 20 କିଲୋମିଟର, କିଏ 15 କିଲୋମିଟର ଆସୁଛୁ। ଆମକୁ ସ୍ଥାୟୀ ନିଯୁକ୍ତି ଦରକାର। ଆମେ ଅସ୍ଥାୟୀ ରହିବାକୁ ଚାହୁଁନାହୁଁ ଆମକୁ।